ସମୁଦ୍ର ମଝିରେ ବାତ୍ୟା, ସ୍ଥଳଭାଗରେ ପ୍ରକୋପ। ଉପକୂଳ ଛୁଇଁ ନଥିବା ୟାସ୍ ଏବେଠାରୁ ଦେଖାଇଲାଣି ନାଲି ଆଖି। କେଉଁଠି ପ୍ରବଳ ବର୍ଷା ତ କେଉଁଠି ବୋହିଲାଣି ଭୀଷଣ ପବନ। କାରଣ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ବାତ୍ୟା 26ରେ ଛୁଇଁବ ସ୍ଥଳଭାଗ। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ହେଲେ ଆପଣ କେତେ ପ୍ରସ୍ତୁତ? ଆସନ୍ତୁ ଜାଣିବା ବାତ୍ୟା ପୂର୍ବରୁ କେମିତି ରହିବେ ସତର୍କ ଏବଂ କିପରି କରିବେ ମୁକାବିଲା। ଯଦି ଆପଣ ସହରରେ କୌଣସି ଆପାର୍ଟମେଣ୍ଟ କିମ୍ବା ଉଚ୍ଚ କୋଠାରେ ରହୁଛନ୍ତି, ତେବେ ପ୍ରଥମେ ଦେଖନ୍ତୁ ଯେ ଆପଣଙ୍କ ପାଖରେ ଇଲେକ୍ଟ୍ରିସିଟି ଓ ପାଣିର ବ୍ୟବସ୍ଥା କ'ଣ ରହିଛି ଏବଂ ଏହାର ବିକଳ୍ପ ବ୍ୟବସ୍ଥା ଅଛି କି ନାହିଁ। ପୂର୍ବରୁ ହୋଇଥିବା ବାତ୍ୟାରୁ ଜାଣିଥିବେ ଯେ ବାତ୍ୟାରେ ଗଛ ପଡ଼ିବାରୁ ବିଦ୍ୟୁତ୍ ତାର ଛିଣ୍ଡି ଯାଇପାରେ ଏବଂ ଏଥିପାଇଁ ବିଦ୍ୟୁତ୍ ସେବା ବ୍ୟାହତ ହୋଇପାରେ। ତେଣୁ ନିଜର ଓ ପରିବାରଙ୍କ ଦୈନନ୍ଦିନ କାମ ପାଇଁ କେତେ ପାଣି ଆବଶ୍ୟକ ଓ ସେତିକି ପାଣି ଆପଣଙ୍କ ପାଖରେ ଅଛି ତ? ଯଦି ନାହିଁ, ତେବେ ଏହାର ବିକଳ୍ପ ବ୍ୟବସ୍ଥା ଏବେଠାରୁ ଆରମ୍ଭ କରନ୍ତୁ। ଆପଣଙ୍କ ଘରେ ଓ ଛାତରେ ଯେମିତି ପାଣି ନ ଜମିବ, ସେଥିପାଇଁ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଅଛି କି ନାହିଁ ଦେଖିନିଅନ୍ତୁ। ଯଦି ଛାତର ପାରାପିଟ୍ ୱାଲ୍ ଉପରେ ଫୁଲ କୁଣ୍ଡ ରଖିଛନ୍ତି, ତେବେ ଏଗୁଡ଼ିକୁ ତଳକୁ ଓହ୍ଲାଇ ଦିଅନ୍ତୁ, ନଚେତ ଏଗୁଡ଼ିକ ରାସ୍ତାରେ କାହା ମୁଣ୍ଡ ଉପରେ ପଡ଼ିପାରେ। ଛାତ ଉପରୁ ଏସିର କମ୍ପ୍ରେସରକୁ ତଳକୁ ନେଇ ଆସନ୍ତୁ କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ସେହିପରି ବିଦ୍ୟୁତ୍ ସେବା ବ୍ୟାହତ ହେଉଥିବାରୁ ଘରେ ପାୱାର ବ୍ୟାକଅପ୍ କ'ଣ ଅଛି, ଜେନେରେଟର କିମ୍ବା ଇନଭର୍ଟର ଅଛି କି ନାହିଁ, ସେଥିରେ କେତେ ଚାର୍ଜ ଅଛି, ସେସବୁ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। Torch, emergency light, mobile phone, power bank ପ୍ରଭୃତି ଚାର୍ଜ ରଖିଦିଅନ୍ତୁ। ଏକ କାଗଜରେ ସରକାର ଜାରି କରିଥିବା ହେଲ୍ପଲାଇନ୍ ନମ୍ବର ଓ ନିଜର କିଛି ସମ୍ପର୍କୀୟଙ୍କ ନମ୍ବରକୁ ଟିପି ରଖନ୍ତୁ, ଯାହାକି ଜରୁରୀ ସମୟରେ କାମରେ ଆସିବ। ଏହି ସମୟ ପାଇଁ ପାଖରେ ଶୁଖିଲା ଖାଦ୍ୟ ସାମଗ୍ରୀ ମଜୁଦ ରଖନ୍ତୁ। ଏହା ବ୍ୟତୀତ ନିଜର ଦୈନିକ ବ୍ୟବହାର୍ଯ୍ୟ ଔଷଧ ସହ ଏକ ଫାଷ୍ଟ ଏଡ୍ ବକ୍ସ ମଧ୍ୟ ପ୍ରସ୍ତୁତ ରଖନ୍ତୁ। ବାତ୍ୟା ସମୟରେ ଘରୁ ଆଦୌ ବାହାରକୁ ବାହାରନ୍ତୁ ନାହିଁ, ଆପଣଙ୍କ ଉପରେ ଗଛ ପଡ଼ିଯାଇପାରେ। କାରଣ ବାତ୍ୟା ପରବର୍ତ୍ତୀ ସମୟରେ ଅନେକ ଲୋକ ବାହାରେ ବୁଲନ୍ତି। ହେଲେ ଏପରି ଆଦୌ କରନ୍ତୁ ନାହିଁ, କାରଣ ଗଛ ପଡ଼ିବା ଫଳରେ ବିଦ୍ୟୁତ୍ ତାରଗୁଡ଼ିକ ଛିଣ୍ଡି ତଳେ ପଡ଼ିଥାଇପାରେ ଏବଂ ଅନ୍ଧାର ଯୋଗୁଁ ଆପଣଙ୍କୁ ଆଘାତ ମଧ୍ୟ ଲାଗିପାରେ, ଏମିତିକି ଜୀବନ ମଧ୍ୟ ଯାଇପାରେ। ସେଭଳି ଆପଣ ଯଦି ଗ୍ରାମାଞ୍ଚଳ କିମ୍ବା ଉପକୂଳ ଅଞ୍ଚଳରେ ରହୁଛନ୍ତି, ତେବେ ଜାଣି ରଖନ୍ତୁ, ପବନ ବହିବା ସମୟରେ ଆପଣ ଆଦୌ ମାଟି ଘରେ ରୁହନ୍ତୁ ନାହିଁ। ନିକଟରେ ଥିବା ପକ୍କା ଘରକୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ତୁରନ୍ତ ସ୍ଥାନାନ୍ତର ହୋଇଯାଆନ୍ତୁ। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଉପରସ୍ଥ ସ୍ଥାନକୁ ପଳାନ୍ତୁ। ଘର ପାଖରେ ଯଦି ଏମିତି କିଛି ଗଛ ଅଛି ଯାହା ଘର ଉପରେ ପଡ଼ିପାରେ, ତେବେ ଏହାକୁ କାଟି ଦିଅନ୍ତୁ, ନଚେତ୍ ଏହା ଆପଣଙ୍କ ଜୀବନ ନେଇପାରେ। ପାଖରେ ଶୁଖିଲା ଖାଦ୍ୟ ସାମଗ୍ରୀ, ମହମବତୀ, ଡିବିରି, ଲଣ୍ଠନ, କିରୋସିନି ପ୍ରଭୃତି ମଜୁଦ ରଖନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତ୍ୟା ବେଳେ ଆପଣ କୋଭିଡ ଗାଇଡଲାଇନ୍ସକୁ ମଧ୍ୟ ମାନନ୍ତୁ। ବାହାରକୁ ଗଲେ ଡବଲ ମାସ୍କ ବ୍ୟବହାର କରନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ମଧ୍ୟ କିପରି ସାମାଜିକ ଦୂରତା ରଖିହେବ, ସେ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ତେବେ ଆପଣ ମଧ୍ୟ ଏହାକୁ ମାନନ୍ତୁ, କାରଣ ବିପର୍ଯ୍ୟୟ ତ ଚାଲିଯିବ, କିନ୍ତୁ ଜୀବନ କେବେ ଫେରିବ ନାହିଁ। ଆଶା କରୁଛୁ ଏହି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshatv.com। ଆମ ୟୁଟ୍ୟୁବ୍ ଓ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।